ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆକ୍ଚୁଆଲି କାଲି ହେଉଛି ରଜ। ତ ଆଜି ହେଉଛି ମାନେ ରଜର ପୂର୍ବ ଦିନର ଯେଉଁ ପ୍ରସ୍ତୁତି। ତ ସମସ୍ତଙ୍କ ଘରେ ତ ରଜର ପ୍ରିପାରେସନ୍ ଚାଲିଥିବ। ରଜ ପୂର୍ବ ଦିନ ଆକ୍ଚୁଆଲି କାମ ବହୁତ, ପିଠାପଣା ସବୁ ତିଆରି ହେଉଥିବ, ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ବି ଆସୁଥିବେ। ତ ଆମ ଘରେ ବି ଚାଲିଛି ପ୍ରିପାରେସନ୍। ତ ମୁଁ ଭାବିଲି କି ଚାଲ ଏଇ ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଖରା ଏତେ ହେଉଛି ଆଉ ଗରମ ଏତେ ହେଉଛି ନା, ସତରେ କିଛି ବି ଇଚ୍ଛା ହେଉନି, କିଛି ବି ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆଉ ଯେଉଁଗୁଡ଼ାକ ବି ମୁଁ ଆଗରୁ ସବୁ ବନେଇକି ରଖିଥିଲି, ମାନେ ବିଶ୍ୱାସ କରନ୍ତୁ, ତାକୁ ସବୁ ଏଡ଼ିଟ୍ କରିକି ବି ପୋଷ୍ଟ କରିବାକୁ ବି ଇଚ୍ଛା ହେଉନି, ମାନେ ଏତେ ଗରମ ହେଉଛି। ସକାଳ ଟାଇମ୍ରେ ଏତେ ଖରା, ଏତେ ଗରମ, ଆଉ 4ଟା ହେଲା କ୍ଷଣି ଏତେ ବର୍ଷା, ଆଉ ପୁରା ଘଡ଼ଘଡ଼ି ମାରିକି ଏତେ ଜୋରସେ ବର୍ଷା ହେଉଛି, କରେଣ୍ଟ ଫରେଣ୍ଟ ସବୁ କଟିଯାଉଛି। ତ ଏଇଭଳିଆ ଜିନିଷ ହେଉଛି। ତ ଯେହେତୁ ଆମର ଓଡ଼ିଆ ଘର, ତ ରଜ ଟାଇମ୍ରେ ବହୁତ ହିଁ କାମ ଥାଏ। ତ ଆମ ଘରେ ବି ସେମିତି ସବୁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ସବୁ ବର୍ଷ ରଜରେ ମା ତାର ସବୁ ପିଠାପଣା କରେ ଆଉ ମମି ହେଲ୍ପ କରନ୍ତି। ତ ଆଜି ବି ସେ ତାର ସବୁ କରୁଛି। ସେ ସବୁ ବିରି ଫିରି ସବୁ ରଗଡ଼ିକି, ଯେଉଁ କ'ଣ କହନ୍ତି ତାକୁ, ଚକିରେ ରଗଡ଼ିକି, ଚଲାରେ ସବୁ ଇଏ କରିକି, ତାପରେ ସବୁ ଜିନିଷ କରିବା, ପୋଡ଼ ପିଠା ପୋଡ଼ିବା, ଏଗୁଡ଼ାକ ସବୁ ସେ ହିଁ ତାର ସବୁ କରେ। ତ ସେଥିପାଇଁ ଚାଲନ୍ତୁ, ମୁଁ ଦେଖାଉଛି ସେ ସବୁ କ'ଣ କ'ଣ କରୁଛି ଆଉ ତା ସହିତ ବି କଥାବାର୍ତ୍ତା କରିବା। ଏଠି ତାର ପୋଡ଼ ପିଠା କରିବା ପାଇଁ ତାର ଆଣ ପ୍ରସ୍ତୁତ କରୁଥିଲା ଆଉ ମୋତେ କହୁଥିଲା କି ଚାଖେ ଟିକେ, ଲୁଣ ଫୁଣ ଠିକ୍ ହେଇଛି କି ନାହିଁ ବୋଲି। ଗୁଡ଼ ନଡ଼ିଆ ପିଠାର କ'ଣ ଏଟା? ଏଟା ତ ବହୁତ ହେଇଗଲା।
ଏଇଟା 2 ମାଣେ ଚାଉଳ ବେଶୀ ହେଲା।
ତ ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ଭାବୁଥିଲି, କେମିତି କ'ଣ ସେ ରଖିକି କେମିତି କ'ଣ ସବୁ କଲା। ଦେଖିଲା ବେଳକୁ ମୁଁ ଗୋଟେ ଅଲଗା କାମରେ ରହିଯାଇଥିଲି ଆଉ ସେ ତାର ସବୁ ବସେଇ ଦେଇଛି। ଆସିକି ଦେଖିଲା ବେଳକୁ ଅଲରେଡ଼ି ପିଠା ବସି ସାରିଛି।
କ'ଣ କରିବୁ ଏଇଟା ଧରିକି?
ଏଇଟା ଧର, ଏଇଟା ଧରିକି କହିବୁ, ଭଲସେ ଶୁଭିବ।
କ'ଣ କହିବି?
ଏଇଟା କ'ଣ ବସେଇଛୁ କହ।
ପିଠା ବସେଇଛି।
କି ପିଠା? ଆଉ ଟିକେ ପାଖକୁ ନେଇକି ଏଇଟା କହ, କି ପିଠା?
ପୋଡ଼ ପିଠା।
ଇଆଡ଼େ ଦେଖେ।
ଗୁଡ଼ ନଡ଼ିଆ ପୋଡ଼ ପିଠା।
କେମିତି ବସ, କେମିତି ଏଇଟା କରୁଛୁ କହ।
ଚୁଲି ଲଗେଇଦେଲି, ସେଠୁ ପାଣି ବସେଇଲି, କଡ଼େଇରେ ମୋତେ ପାଣି ଦେଇ ବସେଇଲି। ସେଠୁ ତାପରେ ଗୁଡ଼ ଦେଲି, ସେଠୁ କାଜୁ, ଖିସମିସ, ନଡ଼ିଆ ସବୁ କଥା ପକେଇଲି, ଲୁଣ ଦେଲି, ସେଠୁ ତାପରେ ଚୁନା ଢାଳିଲି। ଚୁନା ଢାଳି 10-15 ମିନିଟ୍ 10-15 ମିନିଟ୍ ଗଲା ପରେ ସେଠୁ ତାକୁ ଘାଣ୍ଟିଲି।
ପାଖକୁ ନେଇ କହ।
ଘାଣ୍ଟି ଘାଣ୍ଟି ଦେଲି, ଖଳି ସିଝିଗଲା। ସିଝିଗଲା ପରେ ତାକୁ ବାହାର କରିଦେଲି। ବାହାର କରିଦେଲି, ଆଉ ଗୋଟେ ଅନ୍ୟ କଡ଼େଇକି ପତ୍ର ଫତ୍ର, କଦଳୀ ପତ୍ର ଫଦଳୀ ପତ୍ର, ଘିଅ ଫିଅ ଦେଇକିରି ଦେଇଦେଲି। ସେ ପିଠଉ ଗୁଡ଼ା ଯେଉଁଗୁଡ଼ା ସବୁ କରିଥିଲି ଜନ୍ତା, ସେଗୁଡ଼ା ସବୁ ତା ଦେହରେ ଦେଇଦେଲି। ଦେଇକିରି ମାଡ଼ି ମାଡ଼ି ଦେଲି, ଚକା ଚକା କରିଦେଲି, ସମାନ କରିଦେଲି ସବୁଆଡ଼େ।
ହେଇଗଲା।
ତାପରେ ଉପରେ ଟିକେ, ତାପରେ ଟିକେ ଉପରେ ଟିକେ ଘିଅ ଦେଇଦେଲି। ସେଠୁ ପୁଣି ଚୁଲି ଲଗେଇକିରି ବସେଇଲି। ତାକୁ ବସେଇଲି, ଟିକେ ନିଆଁ ହେଇଗଲା, ନିଆଁ ଦେଇଦେଲି। ତାପରେ ଟିକେ ନିଆଁ ଦେଇଦେଲି। ତାପରେ ଆଉ ଏ ଯେଉଁ ପୋଡ଼ିଯିବା ପାଇଁ, ସିଝିବା ପାଇଁ ଘଷି ଟିକେ ଦେଇଦେଲି। ପୁଳିବ, ନିଆଁ ହେବ। ସେଠୁ ସିଝିଗଲା ପରେ ଓହ୍ଲେଇ ଦେବେ ଆଉ।
ସଇଲା ଏଟା। ଆପରେ ଏଇଟା ଗୁଡ଼ ନଡ଼ିଆ ପୋଡ଼ ପିଠା। ତାପରେ ଆଉ ଗୋଟେ ପୋଡ଼ ପିଠା ଅଛି ଖାଲି।
ଆଉ ଗୋଟେ ପୋଡ଼ ପିଠା ଅଛି, ବିରି ପୋଡ଼ ପିଠା। ବିରି।
ବସେଇବ।
ସେଟା ପୁଣି ପୋଡ଼ିବି, ସେଟା ପୋଡ଼ିବି। ଏଇଟା
କେତେ ଟାଇମ୍ ଲାଗିବ ଏଇଲେ ଗୋଟେକୁ?
ଏଇଟା ହେଲେ ଘଣ୍ଟାଟେ ଖଣ୍ଡେ ଲାଗିବ, ଘଣ୍ଟେ କି ଅଧଘଣ୍ଟେ ଲାଗିବ। ଘଣ୍ଟେ ବାହାର କରିସାରିଲା ପରେ ପୁଣି ସେମିତି ନିଆଁ କରିବି, ପୁଣି ସେମିତି ବିରି ପିଠା ପୋଡ଼ିବି।
ତମ ଟାଇମ୍ରେ ରଜରେ କ'ଣ କ'ଣ ସବୁ ହଉଥିଲା କହିଲୁ?
କ'ଣ ହେଉଥିଲା?
କ'ଣ?
ପିଠାପଣା, ଭଲ ମନ୍ଦ, ଛନା ମରା, ଝିଅ ଝିଆଣି ଡକା ହକା, ଖାଇବା ପିଇବା, ଦୋଳି ଖେଳିବା, ନୂଆ ଲୁଗା ପିନ୍ଧିବା, ବନ୍ଧୁବାନ୍ଧବ ଯିବା ଆସିବା ସବୁ।
ସବୁ।
ଆଉ କ'ଣ କ'ଣ ଆଉ ଏବେ ଆଉ ଆଜିକାଲିର ପିଲାମାନେ କରୁଛନ୍ତି କି?
ଏବେ ଆଉ କିଛି ନାହିଁ।
ଆଜିକାଲି ପିଲାମାନେ ଏଗୁଡ଼ାକ ପସନ୍ଦ କରୁନାହାନ୍ତି କି ଆଉ ଏମିତି କରୁନାହାନ୍ତି। ଆଜିକାଲି ଖାଲି ମୋବାଇଲରେ। ଆଉ ଆମ ବେଳରେ ସବୁ ହେଉଥିଲା, ଆମେ କରୁଥିଲୁ। ଆଜିକାଲି ପିଲା ଆଧୁନିକ ପିଲା, ତାଙ୍କର ସେ ଯେମିତି ବୁଝୁଛନ୍ତି ସେମିତି କରୁଛନ୍ତି। ଆଉ ଖାଲି ୟୁଟ୍ୟୁବ୍ କରିବା, ଅମୁକ କରିବା, ଢିଙ୍କି କରିବା, କରିବା, ପିଠା କରିବା, ପଣା କରିବା, ଏଇ ଦେଖିକି କରୁଛନ୍ତି।
ତୁ ସାଙ୍ଗମାନଙ୍କୁ କହିଦେ ସମସ୍ତଙ୍କୁ।
ମୋ ସାଙ୍ଗମାନଙ୍କୁ, ହଁ।
ତୁ ଝିଅମାନେ ତଳେ ଚାଲନ୍ତିନି?
ନା।
ତମେମାନେ ସବୁ ସେୟା କରୁଥିଲ?
ରଜ 3 ଦିନ, ରଜ 3 ଦିନ ଝିଅମାନେ ଖାଲି ଦୋଳି ଖେଳିବେ, ମଜା କରିବେ, ନୂଆ ନୂଆ ଲୁଗା ପିନ୍ଧିବେ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ଧରିକିରି ଖେଳିବେ, ଖାଇବେ ପିଇବେ, ଡକା ହକା, ଖାଇବା ପିଇବା ଏମିତି କରୁଥିଲେ, ଦୋଳି ଖେଳୁଥିଲେ, ସବୁ କରୁଥିଲେ। ଆଜିକାଲି ଛୁଆ ଏମାନେ କରୁଛନ୍ତି କି?
ହଉ, ତୁ ସାଙ୍ଗମାନଙ୍କୁ ସବୁ କହିଦେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ହଁ, ସବୁ ସାଙ୍ଗମାନେ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ କରିବେ, ତାଙ୍କ ମା ବାପା ମା ମାନେ ବି ସେମିତି କରୁଥିବେ।
ହଁ।
ଆଉ
ଆଉ କିଛି ଦର୍ଶକ ବନ୍ଧୁମାନଙ୍କୁ, ଆଉ କିଛି ଆମ ସାଙ୍ଗମାନଙ୍କୁ କହିବୁ?
କ'ଣ ସାଙ୍ଗମାନଙ୍କୁ ଆଉ କହିବି? ସାଙ୍ଗମାନେ ମୋ ଭଳିଆ ସାଙ୍ଗ ଯେଉଁମାନେ ଥିବେ ସେମାନେ କରୁଥିବେ, ତାଙ୍କ ପିଲାମାନେ କରୁଥିବେ, ଇଏ କରୁଥିବେ, ସେମାନେ ପିଠାପଣା କରି ପିଲାମାନଙ୍କୁ ଖୁଆଉଥିବେ ଆଉ ପିଲାମାନଙ୍କୁ ପିଠାପଣା କରିକିରି ଖୁଆଉଥିବେ ଆଉ କରୁଥିବେ ଆଉ।
ସେଇଟା ଟିକେ ପାଖକୁ ଦେଇକି କହ, ଶୁଭିବନି।
ଆଜିକାଲି ହଁ, ଆଉ ଆଜିକାଲିର ପିଲା ସେମାନଙ୍କୁ ଯାହା ପାଉଛୁ ସେମାନେ କରିବେ ଆଉ।
ହଉ। ହଉ ଆଉ।
ଆମେ ବଞ୍ଚୁଥିବା ପର୍ଯ୍ୟନ୍ତ କରୁଥିବୁ, ତେଣିକି ତାଙ୍କର ସେ କରନ୍ତୁ କି ନ କରନ୍ତୁ।
ତୁ ସବୁ ରେସିପି ଗୁଡ଼ା ଲେଖିକି ଦେଇଦେବୁ ମୋତେ।
ହଁ, ଦେଇଦେବି।
ମୁଁ ମୋର କରିବି ଆଉ।
ହଁ, ତୁ କରିବୁ, ତୋ ଝିଅ କରିବ, ତୋ ଇଏ କରିବ ସବୁ।
ହଉ, ଦେ। ତ ଏଇଠି ପୋଡ଼ପିଠା ରେଡ଼ି, ଆଉ ତାକୁ କଟାକୁଟି କରିକି ବି ରଖା ସରିଲାଣି। ଦୁଇଟା ଯାକ ପୋଡ଼ପିଠା, ଗୋଟେ ଗୁଡ଼ ନଡ଼ିଆ ଆଉ ଗୋଟେ ପ୍ଲେନ୍ ବାଲା। ଆକ୍ଚୁଆଲି ଆମେ ସବୁ ଛୁଆ ଗୁଡ଼ାକ ଗୁଡ଼ ନଡ଼ିଆ ପୋଡ଼ପିଠା ହିଁ ଖାଉ, ଆମକୁ ଏଇଟା ହିଁ ଭଲ ଲାଗେ, ଏ ପ୍ଲେନ୍ଟା ଏତେ ଭଲ ଲାଗେନି। ତ ଆପଣମାନଙ୍କୁ କେଉଁ ପୋଡ଼ପିଠା ଭଲ ଲାଗେ କମେଣ୍ଟରେ ନିହାତି ଜଣେଇବେ। ସାଙ୍ଗମାନେ, ଏମିତି ସବୁ କଥା ଆଉ ଦେଖିଲେ ତ ସବୁ ପ୍ରିପାରେସନ୍ କେମିତି କ'ଣ ସବୁ ଚାଲିଛି। ତ ଆପଣମାନଙ୍କ ଘରେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ରଜର, ମୋତେ କମେଣ୍ଟ କରିବେ ନିହାତି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ଆଉ କାଲି ତ ରଜ, ତ ଦେଖାଯାଉ କ'ଣ କେମିତି ସବୁ ହେଉଛି, କେମିତି କ'ଣ ସବୁ କରୁଛୁ। ତ ଯାହା ବି କରିବୁ, ଯଦି ହେବ ତାହେଲେ ମୁଁ ନିହାତି ଭିଡ଼ିଓ ବନେଇକି ପୋଷ୍ଟ କରିବି। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।